ଚିଲିକା କୂଳରେ ମା ଦୁଆରଶୁଣୀ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକର ଗମ୍ଭାରୀ ଗ୍ରାମରେ ବିରାଜମାନ ମା ଦୁଆରଶୁଣୀ। ତତ୍ତ୍ୱକବି ଭିକାରୀ ଚରଣ ଜେନାଙ୍କ କହିବା ଅନୁସାରେ ଦ୍ୱାରକାରୁ ଆସିଥିବାରୁ ମାଙ୍କ ନାମ ଦ୍ୱାରକାଶୁଣୀ। ଦ୍ୱାରକାଶୁଣୀରୁ ପୁଣି ଲୋକମୁଖରେ ଦୁଆରଶୁଣୀ ହୋଇଛି। ମହାପ୍ରଭୁ ନିଜର ଲୀଳାକ୍ଷେତ୍ର ଚକାନାସିକୁ 18 ଥର ଆସିଥିବା ବେଳେ ଦୁଇଥର ମା ଦୁଆରଶୁଣୀଙ୍କ ପୀଠରେ ରହିଥିଲେ। ମା ଚିଲିକା ଉପକୂଳ ଗାଁଗୁଡ଼ିକୁ ପାଣି ମାଡ଼ି ଆସିବା ବେଳେ ମା ନିଜେ ରାତିରେ ଲଣ୍ଠନ ଧରି ହାତରେ ମୁଠାଏ ବାଲି ଧରି ତଳେ ପକାଇ ଯିବା ପରେ ପରେ ସେଇ ବାଲିଧାର ଡେଇଁ ଆସି ପାଣି ଆସିନଥାଏ ବୋଲି କହିବା ସହିତ, ଯେଉଁ ସ୍ତ୍ରୀ ଲୋକ ପ୍ରସବ ଯନ୍ତ୍ରଣା ପାଇଲେ ମାଙ୍କୁ କୁଲା ବାଉଁଶିଆ ଯାଚିଦେଲେ ପ୍ରସବ ଯନ୍ତ୍ରଣା ଲାଘବ ହୋଇଥାଏ ବୋଲି କହିଥିଲେ। ମାଙ୍କ ମୁଖ୍ୟ ପର୍ବ ହେଉଛି ରଜ ପର୍ବ। ପ୍ରତିବର୍ଷ ପରି ଚଳିତ ବର୍ଷ ମାଙ୍କ ନିକଟରେ ରଜ ପର୍ବ 5 ଦିନ ଧରି ଆଡ଼ମ୍ବରରେ ପାଳନ କରାଯାଇଛି। ପ୍ରତିଦିନ ଭକ୍ତମାନଙ୍କୁ ମାଗଣା ପ୍ରସାଦ ବଣ୍ଟନ କରାଯାଇଥାଏ। ସନ୍ଧ୍ୟା ସମୟରେ ସାରା ରାଜ୍ୟରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ। ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ଯାତ୍ରା ଇନ୍ଦ୍ରଭୁବନର ନାଟକ ଗୁଡ଼ିକ ମାଗଣା ଦେଖିବାର ସୁଯୋଗ ମିଳିଥାଏ। ଏହି କାର୍ଯ୍ୟକ୍ରମକୁ ଗମ୍ଭାରୀ ଗ୍ରାମ ପଞ୍ଚାୟତର ଜେନା ଜୟନ୍ତ ମାନସିଂ, ସଞ୍ଜୟ ଜେନା, ଅଶୋକ ପରିଡ଼ା, ଦୀନବନ୍ଧୁ ପରିଡ଼ା, କୁମର ପରିଡ଼ା, ବିଭୁଦତ୍ତ ଭିକାରୀ ଚରଣ ଜେନାଙ୍କ ସହିତ ଗମ୍ଭାରୀ ଗ୍ରାମବାସୀ ବୃନ୍ଦ ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ।
ତାହେଲେ ଟିକେ ପରିଚୟ ରଖନ୍ତୁ।
ମୋର ନାଁ ନିରଞ୍ଜନ ରିପୁ, ପିତା ମୃତ ନୀଳକଣ୍ଠ ରିପୁ। ମୁଁ ହେଉଛି ଏ ଗାଁର ଠାକୁରାଣୀଙ୍କର ସେବକ। ଆମେ ପୂର୍ବ ପୁରୁଷମାନଙ୍କର କଥା ଅନୁସାରେ ମା ସ୍ମରଣରେ ଥିଲା ଆଦି ପୀଠ ଏବଂ ସେମାନେ ଯେତେବେଳେ ବଂଶାନୁକ୍ରମିକ ସେଠୁ ଏଇ ଗମ୍ଭାରୀ ଚାରିପଡ଼ାକୁ ଆସିଲେ, ସେତେବେଳେ ମାଆଙ୍କୁ ସାଥିରେ ଧରିକି ଆସିଥିଲେ। ଏବଂ ସେମାନେ ପ୍ରଥମେ ଗୋଟେ କଇଁଆ ଗଛଟେ ଥିଲା, ତେନ୍ତୁଳି ଗଛ। ତେନ୍ତୁଳି ଗଛ ପାଖରେ ଗୋଟେ କୋଠା ଘରଟେ ଥିଲା। ସେଇଟା ହେଉଛି ମାଆଙ୍କର ପ୍ରଥମ ସ୍ଥାନ ଏବଂ ସେଠି ପୂର୍ବ ପୁରୁଷମାନେ ହିଁ ପୂଜା କରୁଥିଲେ। କିନ୍ତୁ କାଳକ୍ରମେ ଗାଁର ଉନ୍ନତି ହେଲା ଏବଂ ଗାଁର ସବୁକିଛି ସମସ୍ତେ ଯେତେବେଳେ ସମର୍ଥ ହେଲେ ପ୍ରତ୍ୟେକ କ୍ଷେତ୍ରରେ, ଆର୍ଥିକ ସ୍ଥିତି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଏବଂ ବାହାରକୁ ସେମାନେ ଗଲେ, ତାପରେ ଗାଁର ଲୋକମାନଙ୍କ ମିଳିତ ଉଦ୍ୟମରେ ଗାଁ ଠାକୁରାଣୀ ପାଖାପାଖି 50 ହାତ ପଛକୁ ଆସିଲେ। ଏ ପଛରେ ହେଉଛନ୍ତି ନୂଆ ମନ୍ଦିର ଏବଂ ନୂଆ ବେଢ଼ା ଏବଂ ବଂଶାନୁକ୍ରମିକ ମାନେ ଆମେ କ୍ରମ ଅନୁସାରେ ଆମେ ବି ଠାକୁରାଣୀଙ୍କର ପୂଜା କରି ଆସିଛୁ ଏବଂ ଏହାର କିମ୍ବଦନ୍ତୀ ନିଶ୍ଚିତ ପୂର୍ବପୁରୁଷ ଆଡ଼ୁ ରହିଛି। ଏବଂ ଇଏ ହେଉଛନ୍ତି ଦ୍ୱାରପାଳ ଦ୍ୱାର ଶୁଣି, ଯିଏକି ଯେଉଁ ଦୁଃଖର ବିନାଶିନୀ।
ଆଜି ରଜ ପର୍ବରେ ଆପଣଙ୍କ ଗାଁ ଆଜି ଉତ୍ସବ ମୁଖ ପାଲଟିଛି, ମାଆଙ୍କ ପୀଠ ଆଜି ହସି ଉଠୁଛି। ତ ଛୋଟିଆ କଥା, ଆପଣ ଟିକେ କେତେ ଆନନ୍ଦିତ ଅଛନ୍ତି?
ନିଶ୍ଚିନ୍ତ, ସେଇ ମାଆର ଆମେ ହେଲୁ ସନ୍ତାନ। ମା ପାଇଁ ସବୁକିଛି। ଏବଂ ଯେତେବେଳେ ମା ପାଇଁ ଖାଲି ଏଇ ଚାରି ଗାଁ ନୁହେଁ, ଚାରି ଗାଁର ପ୍ରତ୍ୟେକ ଘରକୁ ଦେଖିବେ, କାହା ଘରେ ଏମିତି ଖାଲି ନାହିଁ, ଯେଉଁଟାକି ପ୍ରତ୍ୟେକ ଘରେ ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। ଯିଏ ଯେଉଁଠି ବନ୍ଧୁବାନ୍ଧବ ସମସ୍ତେ ଆସୁଛନ୍ତି। ଏଇ ଚାରି ଗାଁର ପ୍ରଥମ ପର୍ବ ହେଉଛି ରଜ ପର୍ବ ଏବଂ ପ୍ରସିଦ୍ଧ ପର୍ବ, ଯିଏକି ସାରା ଓଡ଼ିଶାରେ ଏବଂ ସାରା ଆମର ଯଦି ପୁରୀ ଜିଲ୍ଲାରେ କହିବ ଯେ ଗମ୍ଭାରୀ ଗାଁର ରଜ ପର୍ବ ବୋଲି ସମସ୍ତେ ଜାଣନ୍ତି ଏବଂ ଓଡ଼ିଶାର ବି ରଜ ପର୍ବ କହିଲେ ଗମ୍ଭାରୀରେ ସମସ୍ତେ ଜାଣନ୍ତି। ଏବଂ ଏଇଟାକୁ ଏମାନେ ଅତି ଆନନ୍ଦ ଉଲ୍ଲାସରେ ପୂଜା କରୁଛନ୍ତି ଏବଂ ମାଆର ଆଶୀର୍ବାଦରୁ ମୁଁ ବି ଆସି ଏଠି ତାଙ୍କର ପୂଜା ପାଇଁକା ମୋତେ ସୁଯୋଗ ମିଳିଥିବାରୁ ମୁଁ ବି ନିଜକୁ ଧନ୍ୟ ମନେ କରୁଛି। କାରଣ ମୁଁ ଚାକିରି ଖଣ୍ଡିଏ, ସରକାରୀ ଚାକିରି ଖଣ୍ଡିଏ ବାହାର କରିଥିଲେ ବି ଠାକୁରାଣୀଙ୍କର ସେବା କରିବା ପାଇଁକା ମୋତେ ସୁଯୋଗ ମିଳିଥିବାରୁ ମୁଁ ବି ନିଜକୁ ଧନ୍ୟ ମନେ କରୁଛି। ଏବଂ ଆପଣମାନଙ୍କ ପାଖରେ ଆଜି ମୁଁ ନିଜକୁ କୃତଜ୍ଞ ମଣୁଛି। ସେଇ ମାଆର ଆଶୀର୍ବାଦରେ ମୁଁ ଆଜି ବାହାରେ ଗୋଟେ ନିଜର ପରିଚୟ ସୃଷ୍ଟି କରିପାରିଛି। ତେଣୁ ସେ ମାଆକୁ ମୁଁ କେବେ ଭୁଲିକି କୁଆଡ଼େ ବି ଯାଇପାରିବି ନାହିଁ। ଯେଉଁଠି ଥିଲେ ବି ଦିନେ ନା ଦିନେ ସେ ମାଆର ସେବା କରିବା ପାଇଁ ଆସିବି ଏବଂ ସେଇଟା ହିଁ ମୋର ଶେଷ ପର୍ଯ୍ୟନ୍ତ ବୋଲି ମୁଁ ନିଶ୍ଚିନ୍ତ ସ୍ଥିର କରିଛି।
ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ ରଖିବେ। ଦେଖନ୍ତୁ, ଆଜି ହେଉଛି ପବିତ୍ର ପହିଲି ରଜ। ଆଜି ପ୍ରଥମ ଦିନରେ ମା ଦୁଆରଶୁଣୀଙ୍କ ପୀଠରେ ଆଜି ମା ସଜବାଜ ହୋଇଛନ୍ତି। ଆଜି ଏ ଅଞ୍ଚଳର କୃଷ୍ଣପ୍ରସାଦ ବ୍ଲକର ଆଜି ମା ମହୁଡ଼ମଣି ହିସାବରେ, ଗେହ୍ଲି ଝିଅ ହିସାବରେ ଆଜି ବାହାରିବେ, ଆଜି ଦର୍ଶନ କରିବେ ତାଙ୍କୁ ହଜାର ହଜାର ସଂଖ୍ୟାରେ ଏଠିକାର ଲୋକ, ସାଧାରଣ ଭକ୍ତ। ତ କ'ଣ କହିବେ, ବର୍ତ୍ତମାନ ସରପଞ୍ଚ ଭାବରେ ପ୍ରତିକ୍ରିୟା ରଖିବେ ଆପଣ ମାଙ୍କ ପୀଠରୁ?
ପ୍ରଥମେ ମୁଁ ମାଆଙ୍କୁ ପ୍ରଣାମ ଜଣାଉଛି ଏବଂ ଓଡ଼ିଶାବାସୀଙ୍କୁ ମୋର ବି ନମସ୍କାର। ଆଜି ଏଇ ଯେଉଁ ମାଆଙ୍କ ପୀଠରେ, ଏଇ ଯେଉଁ ମା ଦୁଆରଶୁଣୀଙ୍କ ପୀଠରେ ଏ ଓଡ଼ିଶାର ପର୍ବ, ଏଇ ଯେଉଁ ଗଣପର୍ବ, ଉତ୍କଳୀୟ ପର୍ବ ବା ଉତ୍କଳର ପରମ୍ପରା, ଏଇ ରଜ ପର୍ବକୁ ବେଶୀ ଧୁମଧାମରେ।
ପାଳନ କରାଯାଉଛି। ଆମେ ଜନ୍ମ ପୂର୍ବରୁ ବି ଏଠି ପାଳନ କରାଯାଉଥିଲା, ଏବେ ବି ପାଳନ କରାଯାଉଛି। ଏଠି ପ୍ରତିବର୍ଷ ବି ନିଶ୍ଚିନ୍ତ ଓଡ଼ିଶାର ବଡ଼ ବଡ଼ ଅପେରା ପାର୍ଟି ଆସି ନାଚ ପ୍ରଦର୍ଶନ କରାହୁଏ। ଏଥିପାଇଁ ଆମେ ଗାଁର ସରପଞ୍ଚ ହିସାବରେ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। ଏବଂ ଏଠି ମାଆଙ୍କର ଯେଉଁ ଅଲୌକିକ କଥା, ମାଆଙ୍କର ସବୁବେଳେ ଲୋକମାନଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଦୃଷ୍ଟି ରହିଛି, ଲୋକଙ୍କ ଉପରେ ଯେଉଁ ଆଶୀର୍ବାଦ ରହିଛି, ଏଠି ଲୋକଙ୍କର ଯେଉଁ ଚାଲିଚଳନି ସବୁ ଏଇ ମାଆଙ୍କ ଉପରେ ବି ନିର୍ଭର କରେ। ଏଠି କିଛି ମାନସିକଧାରୀ କୋଲେଇ ଭୋଗେଇ ଆଣି ମାଆଙ୍କ ପାଖରେ ସମର୍ପଣ କରନ୍ତି। ଏଠି ପ୍ରତିବର୍ଷ ଏଇ ଯେଉଁ ଦଶହରାର ସମୟରେ ମାଆଙ୍କ ପାଖରେ ଭୋଗ ଲାଗି ହୁଏ, ଷୋଳ ପୂଜା କରାଯାଏ ଏବଂ ଚୈତ୍ର ମାସରେ ମଧ୍ୟ ଏଠି ପୂଜା କରାଯାଏ ଧୁମଧାମରେ। ତେଣୁ ଏଇ ମାଆଙ୍କର ପର୍ବ ହେଉଛି ମୁଖ୍ୟ ପର୍ବ ଏଠି ରଜ ପର୍ବ। ଏଇ ଉତ୍କଳର ପରମ୍ପରା ଅନୁସାରେ ଏଠି ରଜ ପର୍ବକୁ ପୁରା ଧୁମଧାମରେ ପାଳନ କରାଯାଉଛି।
ସାର୍, ଟିକେ ପରିଚୟ ରଖିବେ। ଦେଖନ୍ତୁ, ଆଜି ଗୋଟେ ପବିତ୍ର ରଜ ପର୍ବ ଉପଲକ୍ଷେ କୃଷ୍ଣପ୍ରସାଦ ବ୍ଲକର ଆଜି ଗମ୍ଭାରୀ ଚାରିପଡ଼ା ଅଞ୍ଚଳ ଭିତରେ ଆଜି ଚିଲିକା ମଝିରେ ମା ଦୁଆରଶୁଣୀଙ୍କର ଆଜି ବଡ଼ ପର୍ବ। ଆପଣ ସେଠିକାର ପୁଅ, ଅନେକ ଜାଗାରେ ଆପଣ ଅନେକ ତଥ୍ୟ ରଖିଛନ୍ତି। ଜଣେ ବିଶିଷ୍ଟ ବ୍ୟକ୍ତି ହିସାବରେ, କବି ହିସାବରେ, ଜଣେ ଶିକ୍ଷାବିତ୍ ହିସାବରେ କ'ଣ ରଖିବେ ଆଜି ଆପଣଙ୍କ ଗାଁ ମାଟି ଜନ୍ମଭୂମିରୁ ମା ଦୁଆରଶୁଣୀଙ୍କ ପୀଠରୁ ସିଧାସଳଖ?
ଜୟ ମା ଦୁଆରଶୁଣୀ। ମୁଁ ଆଜି ଆପଣମାନଙ୍କ ଉପରେ ବହୁତ ଖୁସି। ଆପଣ ଦୁର୍ଗମ ପଥ ଯେ ସେଭଜନ ଭୟ ଭାଜିଲେ ଯୋଗୀଜନ। ମା ଚିଲିକାର ପ୍ରାଚୀନ ପୀଠ, ଚିଲିକାର ପ୍ରାଚୀନ ପୀଠ ହେଉଛନ୍ତି ଦୁଆରଶୁଣୀ ପୀଠ। କିନ୍ତୁ ଆପଣମାନେ ଆଜି ଆସିଛନ୍ତି, ମୁଁ ମୋ ଗାଁ ତରଫରୁ, ଦୁଆରଶୁଣୀ ରଜ ପରିଚାଳନା କମିଟି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ଆଜି ଯାତ୍ରା ଇନ୍ଦ୍ରଭୁବନ ଓଡ଼ିଶାର ଗୋଟେ ନାମୀ ପାର୍ଟି ଏଠି ଆଜି ଯେଉଁ ଆମର 4 ଦିନ କାଳ ରଜ ହଏ, ବର୍ତ୍ତମାନ ବି ନାଚ କରୁଛନ୍ତି, ଆମ ଅଞ୍ଚଳବାସୀ ଦେଖୁଛନ୍ତି। କିନ୍ତୁ ଆପଣ ଯେଉଁ ଗୋଟେ ଗୂଢ଼ ପ୍ରଶ୍ନ କଲେ, ପ୍ରକୃତରେ ଚିଲିକା ଭିତରେ ଯେତେବେଳେ ରାସ୍ତାଘାଟ କିଛି ନଥିଲା, ଡଙ୍ଗାରେ ଯିବା ଆସିବା କରୁଥିଲେ, ଏଠି କେମିତି ଜନବସତି ସୃଷ୍ଟି ହେଲା ଏବଂ ମା ଦୁଆରଶୁଣୀ କେମିତି ଆସିଲେ ଏଠିକି, ଏ କଥା ଗୋଟେ ପ୍ରକୃତରେ ଗବେଷଣା ସାପେକ୍ଷ। ତେଣୁ ଗବେଷଣା ସାପେକ୍ଷର କଥା।
ଭାଇ, ମୁଁ ରେଡ଼ି।
ସେଇଠୁ ନା।
ତେଣୁ ଦୁଆରଶୁଣୀ ପ୍ରକୃତରେ ଦୁଆରଶୁଣୀ ପୂର୍ବରୁ କିଛି ଲୋକ ଦ୍ୱାରଶୁଣୀ ବୋଲି କହୁଥିଲେ। ତାଙ୍କର କିଛି ବର୍ଷ ପୂର୍ବରୁ, କିଛି ପୁରୁଷ ପୂର୍ବରୁ ଦ୍ୱାରକା ଶୁଣି ବୋଲି କହୁଥିଲେ। ତାଙ୍କର କିଛି ପିଢ଼ି ପୂର୍ବରୁ ଦ୍ୱାରକା ମଣି ବୋଲି ମଧ୍ୟ କହୁଥିଲେ। ଏବଂ ମାଆଙ୍କର ଯେଉଁ ପ୍ରାଚୀନ ମନ୍ଦିର ଥିଲା, ଯେଉଁଟା ଭାଗି ଯାଇଛି ଇଂରେଜ ଅମଳରେ, ଯେଉଁଟା ଇଏ, ସେଥିରେ ଲେଖା ଥିଲା ଦ୍ୱାରକା ଶୁଣି। ତେଣୁ ଆମେ ଯଦିଓ କୌଣସି କଥାକୁ ଆମେ ଠିକ୍ ଭାବରେ ଗବେଷକମାନେ ଏଠି ଆଖି ପକେଇ ନାହାନ୍ତି, କଣ୍ଟା ଝଣ୍ଟା, ଚିଲିକା ଦୁର୍ଗମ ପଥ, ଡଙ୍ଗାରେ କିଏ କେମିତି ଆସନ୍ତି ଏବଂ ପଶିଲେ ଯେଉଁ ଚିଲିକା ମଗର ସାଙ୍କୁଚ କାମୁନ୍ଦା, ଆଜି ପର୍ଯ୍ୟନ୍ତ କେହି କାହାକୁ ଆଘାତ କରିବାର କେହି ଶୁଣିନାହାନ୍ତି। ମା ଦୁଆଶୁଣି କହିଦେଇକିରି ମୁଣ୍ଡିଆ ମାରିକି ପାଣିରେ ପଶିଲେ, ସେ ପର୍ଯ୍ୟନ୍ତ କିଛି ଏପର୍ଯ୍ୟନ୍ତ କାହିଁ ଶୁଣାଯାଇନାହିଁ। ଆଉ ଗୋଟେ କଥା ଦେଖିବେ, ଚିଲିକା ମଝିରେ ଗାଁ, ଚାରିପଟ ଉତ୍ତାଳ ଢେଉ, ବନ୍ୟା, ବାତ୍ୟା, ମରୁଡ଼ି, ଆପଣଙ୍କର ତିତିଲି, ହୁଡ଼ୁହୁଡ଼ୁଠୁ ମହାବାତ୍ୟାଠୁ 1999 ସବୁ ହୋଇଛି। କିନ୍ତୁ ଏ ଚାରି ଗାଁ ଯେଉଁ ଭିତରେ ଅଛନ୍ତି, କିଛି କାହାର ହେଇନି। ଆପଣ କେଉଁ ସମ୍ବାଦରେ ଶୁଣିନଥିବେ, କେଉଁ ନ୍ୟୁଜ୍ରେ ଶୁଣିନଥିବେ ଯେ ଇଏ ଭିତରେ ଚିଲିକା ଭିତରେ ଯେଉଁ ଗମ୍ଭାରୀ ଗାଁ, ସାନବସନ୍ତପୁର, ଗୋଲାପୁର, ପୋଡ଼ାଡିଅ, ଦୁଆରଶୁଣୀ ମୌଜା, ଏ ଯେଉଁ ଅଛନ୍ତି 5-6 ଖଣ୍ଡ ଗାଁ, ୟାଙ୍କର କ'ଣ କ୍ଷତି କେବେ ନ୍ୟୁଜ୍ରେ ଶୁଣିନଥିବେ।
ସାର୍, ଗୋଟେ ବଡ଼ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ଆପଣ ଜଣେ ଶିକ୍ଷାବିତ୍ ହିସାବରେ, ବିଶିଷ୍ଟ ବ୍ୟକ୍ତି ହିସାବରେ ପୁରୀ ଜିଲ୍ଲାର, ମୋର ଗୋଟେ ସିଧାସଳଖ ଗଣମାଧ୍ୟମ ତରଫରୁ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ। ଯେତେବେଳେ ମାଣିକା ପାଟଣାକୁ ଆସୁଥିଲେ ପ୍ରଭୁ ଜଗନ୍ନାଥ, ଯେତେବେଳେ ଆସୁଥିଲେ ଚକା ନାସିକି ଜଗନ୍ନାଥ, ଐତିହ୍ୟ କହୁଛି ଏ ମା ଏଠି କିଭଳି ଭାବରେ ପୂଜା ପାଉଥିଲେ ଆଉ କାହିଁକି ତାଙ୍କ ନାଁ ଆଜି ଦୁଆରଶୁଣୀ ହେଲା?
ଭଲ କଥାଟିଏ କହିଲେ। ଭଗବାନ ଜଗନ୍ନାଥଙ୍କ ସହିତ ମା ଦୁଆରଶୁଣୀର ସମ୍ପର୍କ ଅତି ନିବିଡ଼। କାରଣ ଏଠି କେବଳ ବର୍ଷା ପାଣିରେ ଚାଷ ହୁଏ। ଯେତେବେଳେ ମରୁଡ଼ି ହେଲା, କିଛି ହେଲାନି, ଆମର ଯାହା ବିପଦ ପଡ଼ିଲେ ଏଇଠି ଆସିକି ଅଧିଆ ପଡ଼ନ୍ତି, ପୂର୍ବପୁରୁଷମାନେ ଅଧିଆ ପଡ଼ନ୍ତି।
ମା ଯାଇଛି ମନ୍ଦିର। ଆମ ଗାଁରେ ଏବେ ଆପଣ ଦେଖିବେ ଗୋଟେ ପଡ଼ିଆରି ପାଟିଆ ଅଛି। ଗାଁ ଲୋକ ସେ ଜମିକି ଆଉ ରିଟର୍ଣ୍ଣ ନେଲେନି, ୱାପସ ନେଲେନି। ପଡ଼ିଆରି କହିଲେ, ମା ଯାଇ କହିଲା ପରେ କହିଲେ ନା ଆମେ ଦେଇଦେଇଛୁ। ଯେତେବେଳେ ଦୁଆରଶୁଣୀ ଜଗନ୍ନାଥଙ୍କ ସାଙ୍ଗରେ ମଧ୍ୟରାତ୍ରି ପଉଡ଼ ପୂର୍ବରୁ କଥାବାର୍ତ୍ତା ହେଉଛନ୍ତି ଯେ ପ୍ରଭୁ ମୁଁ କାହିଁ ଚିଲିକା ଭିତରେ ରହିବି, ସେମାନେ ମୋତେ ଦଇନ କରୁଛନ୍ତି, ମୋତେ କିଛି ପାଣି ଦିଅନ୍ତୁ। ଇଏ ବିଜ୍ଞାନ ଯୁଗର ଲୋକ ହସିବେ, ଅସମ୍ଭବ ଭାବିବେ। ଦେବତାମାନଙ୍କର ସେ କଥା ଅଛି। ଆପଣ ଦେଖନ୍ତୁ, ଏଠି ଖଣ୍ଡେ ବର୍ଷା ହେଲେ ସେଠି ମଧ୍ୟ ଖରା ହେଉଛି। ଏମିତି ମଧ୍ୟ କଣ୍ଟ୍ରାକ୍ଟରୀ କାମ ଭଳିଆ ମଧ୍ୟ ଦେବତାମାନଙ୍କର ଆପଣ ଦେଖ ଅନୁଭବ କରୁଥିବେ, କେଉଁଠି ପବନ ସେଠି ପବନ ନାହିଁ, କେଉଁଠି ବର୍ଷା ସେଠି ବର୍ଷା ନାହିଁ, କେଉଁଠି ଖରା କେଉଁଠି ଛାଇ, ଏମିତି। ତେଣୁ ବର୍ଷା ଯେତେବେଳେ ମା ପ୍ରଭୁ କହିଲେ କାଲି ଯାଅ, ଠିକ୍ ମଧ୍ୟାହ୍ନରେ ବର୍ଷା ହେବ। ପଡ଼ିଆରେ ଶୁଣୁଛନ୍ତି ସେପଟେ ପ୍ରଭୁଙ୍କର ମାଆଙ୍କର କଥା ହେବା, ସେ ପଳେଇ ଆସିଲେ। ପଳେଇ ଆସିକି ଠିକ୍ ତା ପୂର୍ବଦିନ ଗାଁ ବର୍ଷା କାଲି ହେବ, ଆଜି ଗାଁର କୋଠ ଘରେ ଆଗେ ସେତେବେଳେ ଗାଁ ସଂସ୍କୃତି କେମିତି ଥିଲା, ଯିଏ ଆସିବ ଅତିଥି ଅଭ୍ୟାଗତ ଭଗବତ ଘରେ ରହିବେ, କୋଠରୁ ତାଙ୍କର ଚର୍ଚ୍ଚା କରାଯିବ ଦେବତା ଜ୍ଞାନରେ। ପୁଣି ପୁରୀ ପଡ଼ିଆରେ ଅଛନ୍ତି, ପଣ୍ଡା ଅଛନ୍ତି, ସେବକ ଆସୁଛନ୍ତି, ଗାଁ ତରଫରୁ ପୁରା ଆନନ୍ଦ ଉଲ୍ଲାସ ଲାଗିଲା। ଏବଂ ମରୁଡ଼ି ହେଉଛି, ବର୍ଷା ହେଉନି, ପୁଣି ନିଜେ ଆସିଛନ୍ତି, ପୁଣି କହିଲେଣି ବର୍ଷା କରେଇଦେବି। ଗାଁ ତରଫରୁ ଖାଇବା ପିଇବା ବ୍ୟବସ୍ଥା କରା ସବୁ ହେଲା। ପଡ଼ିଆରେ କହିଲେ କାଲି 12ଟା ବେଳକୁ ଠିକ୍ ମଧ୍ୟାହ୍ନରେ ଯଦି ବର୍ଷା ନ ହେବ ମୁଁ ଏଇଠି ରହିଲି, ତୁମେ ଯେଉଁ ଦଣ୍ଡରେ ଦଣ୍ଡିତ କରିବ ମୁଁ ଦଣ୍ଡ ନେବି, କିନ୍ତୁ ଯଦି ବର୍ଷା ହେବ ନା ଆପଣ ଯାହା ଚାହିଁବେ ଆମେ ତାହା ଦେବୁ। ଆମେ ତ ଚିଲିକା ଭିତର କଥା, ଆମର ଏଠି କ'ଣ ଅଛି, କେବଳ ଜମି ବାଡ଼ି ବ୍ୟତୀତ ଆମର ଏଠି କିଛି ନାହିଁ। ନା ସେଇଆ ମୋତେ ଗୋଟେ ପାଟିଆ ଜମି ଦେବ ନା ଆମେ ଦେବୁ। ଠିକ୍ 12ଟା ବେଳେ ବର୍ଷା ହେଇଛି। ଗାଁ ବାଲା ପଡ଼ିହାରି ପାଟିଆ ଏବେ ବି ଅଛି ପିଆ ଭୂଇଁରେ, ପଡ଼ିହାରି ପାଟିଆ ଜମି ଦେଇଦେଲେ। ମା ସେଇଠି ଜଣ ବୟସ୍କ ଲୋକ, ଗୋଟେ ସଂସ୍କାରୀ ଲୋକ ଅଛନ୍ତି, ତାଙ୍କ ଦେହରେ ଉଭା ହେଇକିରି ସେଠି ଯାଇ ଗାଁ ଭିତରେ ପହଞ୍ଚିଲେ। କହିଲେ ପଡ଼ିଆରେ ସତ କଥା କହ ତ ମୁଁ ନା ନାଇଁ ମା, କାଲି ପ୍ରଭୁଙ୍କର ତମର କଥାବାର୍ତ୍ତା ହେଲାବେଳେ ମୁଁ ସେପଟେ ଶୁଣିଥିଲି, ମୁଁ ତା ଗ୍ରାମବାସୀଙ୍କୁ କହିଲି, ମୁଁ ତ ଜାଣିଛି ନିଶ୍ଚିତ ବର୍ଷା ପ୍ରଭୁ କହିଛନ୍ତି, ବର୍ଷା ହେଲା ଏବଂ ମୋତେ ଗାଁ ବାଲା ଏଇ ଜମିଟି ପାଟିଆ ନା ନାଇଁ ସେ ପାଟିଆ ଗାଁ ବାଲା ଦେଇଛନ୍ତି, ତୁମେ ଗ୍ରହଣ କର। ଏବଂ ମା କହିଲେ ଯେ ତୁମେ ସମସ୍ତେ ଯେଉଁଠି ଏଠି ଠିଆ ହେଇଛ ସେଠି ସବୁ ଲୋକ ଘଷି ପାରୁଥିଲେ ଗାଁ ମଝିରେ, କହିଲେ ସେ ଘଷିକି ଆଡ଼େଇ ଦିଅ। ଘଷିକି ଆଡ଼େଇ ଦେଲା ପରେ ସେ ଭିତରୁ ଏଡ଼ିକି ଗୋଟେ ଗାଦି ଗୋଟେ ବାହାରିଲେ। ଗାଦି ବାହାରିଲେ ମା କହିଲେ ଦେଖ ଚିଲିକା ଭିତରେ ତୁମର କୌଣସି ସୁବିଧା ନାହିଁ, ଯାହାକୁ ଯେତେ ବଡ଼ ବିଷଧର ସାପ କାମୁଡ଼ୁ, ଆଜି ପର୍ଯ୍ୟନ୍ତ କୌଣସି ଲୋକ ବହୁ ଗାଦିଶ୍ୱରଙ୍କ ପାଖରେ ପାଣି ଢଳା ହେଇଛନ୍ତି ମରିନାହାନ୍ତି। ଯିଏ ପଳେଇ ଯାଇଛନ୍ତି ବା ଜାଣିପାରୁନାହାନ୍ତି ମରିଛନ୍ତି, କିନ୍ତୁ ତାଙ୍କ ପାଖରେ ପାଣି ଢଳା ହେବ ତ ମରିନାହାନ୍ତି। ଚିଲିକା ଡଙ୍ଗାରେ ତ ହେଲେ ସେପଟକୁ ଯିବେ, କାହାର ତ ସମସ୍ତଙ୍କର ଡଙ୍ଗା ନଥାଏ, ସେତେ ସୁବିଧା ନଥାଏ। ତେଣୁ ମା କହିଲେ ଏଇଠି ତୁମେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।